ଯେଉଁ ଡେଡ଼୍ ବଡ଼ି ମାନେ ବାହାରିଛି ସେଠୁ, ଯେତିକି ତ ବାହାରିଛି ବାହାରିଛି, ଯେଉଁଟା ବିଜୟ ବାବୁ କହୁଥିଲେ, ସରିଗଲା ପରେ ଗୋଟେ ଆନାଉନ୍ସମେଣ୍ଟ ହେଲା ପରେ ସେଦିନ ରାତିରେ ଆମେ ସେପଟେ ଯାଉଥାଉ, ସେଥିରେ ସେ ସାଙ୍ଗେ ସାଙ୍ଗେ ଆମେ ଶୁଣିବାକୁ ପାଇଲୁ ଯେ ଆଜ୍ଞା 20ଟା ଡେଡ଼୍ ବଡ଼ି ଏବେ ଜଷ୍ଟ ବାହାରିଲା। ତାପରେ ଯେଉଁମାନଙ୍କର ଡେଡ଼୍ ବଡ଼ିର ମାନେ ବହୁତ, ମୁଁ ସେ ଭାଷାରେ କହିପାରୁନି, ସେ ସିନେରୀ ଯେଉଁଟା ଆମେ ଦେଖିକିରି ଆସିଛୁ, କେତେ ବ୍ୟକ୍ତି ଏମିତି ମରିଛନ୍ତି ଯେ କାହାର ମୁଣ୍ଡ ନାହିଁ ତ କାହାର ହାତ ନାହିଁ ତ କାହାର ଗୋଡ଼ ନାହିଁ, ସେ ବ୍ୟକ୍ତିମାନଙ୍କୁ କେମିତି ଚିହ୍ନଟ କରିବେ? ତେଣୁକରି ସେ ପ୍ରକାର ବହୁତ ଗୁଡ଼ାଏ ଲୋକ ସେଥିରେ ମରିଛନ୍ତି, ଯେଉଁଟାକି ଜଣାପଡ଼ୁନି, ସେ ଫିଗର ଯାକ ଆଣିପାରୁନାହାନ୍ତି ସେମାନେ। ମୋର୍ ଦେନ୍ 500 ବେଶୀ ହେବ। ଏଇଟା ତ ସରକାରୀ ଆଙ୍କଡ଼ା, ଯେଉଁଟା ପାଇଛନ୍ତି ଦେଖାଉଛନ୍ତି, ଯେଉଁଟା ପାଇନାହାନ୍ତି ସେମାନେ, ଯେଉଁଟା ଟ୍ରେନ୍ରେ ମାଡ଼ ହେଇକି ସବୁ ଏପଟେ ସେପଟେ ହେଇଯାଇଛି, ସେମାନଙ୍କୁ କେମିତି ଚିହ୍ନଟ କରିବେ ସରକାର? ସେଇଟା ଚିହ୍ନଟ କରିପାରୁନାହାନ୍ତି ନା। ସେଥିପାଇଁ ସେ କହୁଥିବେ ଯେ 200 ଆହୁରି ଅଧିକ ଅଛି କି ହଜି ଯାଇଛନ୍ତି ବୋଲି। ସେଇ ପ୍ରକାର ବହୁତ ଘଟଣା ସେମିତି ହେଇଛି, 500ରୁ ବି ଉର୍ଦ୍ଧ୍ୱ ହେଇପାରେ ସେସବୁ ଜିନିଷ। ତଥ୍ୟ ନିଶ୍ଚିତ ଭାବରେ ଲୁଚାଉଛନ୍ତି ସେମାନେ। ଯେତିକି ଡେଡ଼୍ ବଡ଼ି ପାଇଛନ୍ତି ସେତିକି ଖାଲି ଦେଖାଉଛନ୍ତି, କିନ୍ତୁ ଯେତିକି ମରିଯାଇଛନ୍ତି, ଯେଉଁମାନଙ୍କର କିଛି ନାହିଁ, ସେ ଭିତରେ ଖାଲି କୋଉଠି ହାତ, କୋଉଠି ଗୋଡ଼, କୋଉଠି ମୁଣ୍ଡ ଏଇ ପ୍ରକାର ପଡ଼ିଛି, ସେସବୁ ଯାକ କେମିତି କାଉଣ୍ଟ କରିବେ ସେମାନେ? ସେଥିପାଇଁ ସେଇଟା କରେକ୍ଟ ଫିଗର ଆସିପାରି ନାହିଁ।
13 ଜଣଙ୍କୁ ଗୋଟେ ଡବଲ କାଉଣ୍ଟିଂ ହେଇଯାଇଥିଲା, 288 ଥିଲା, ବର୍ତ୍ତମାନ 275 ହେଇଗଲା।
ଏବେ ଆହୁରି 270, 302 ହେଇଯିବ। ତ ସେମାନେ କେତେବେଳେ 288, କେତେବେଳେ 302, ତାଙ୍କର କିଛି ମାନେ ସଠିକ୍ ହିସାବରେ ପାଉନାହାନ୍ତି। ଯେତେ ପାଇଛନ୍ତି ତାଠୁ ବହୁତ ଅଧିକ।
ୱେଷ୍ଟବେଙ୍ଗଲ ଯୋଉ 62 କହୁଛି, ଆମର ରାଜ୍ୟ ସରକାର ଯୋଉ 275 କହୁଛନ୍ତି, ଏଇଟା କ'ଣ ରାଜ୍ୟ ୱାରି ଅଲଗା ଅଲଗା ହିସାବ ହେଉଛି ନା ଗୋଟେ ହିସାବ ହେଉଛି?
ରେଲୱେ ତାର ଗୋଟେ କରିଛି, ଆକର୍ଡ଼ିଂ ଟୁ ସେ କହୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପୋର୍ଟ ଅନୁସାରେ ବୋଲି ସେମାନେ ଦେଉଛନ୍ତି ଏକ୍ଜାମ୍ପଲ୍। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ହିସାବରେ ପାଇଛନ୍ତି, ଡେଡ଼୍ ବଡ଼ି ପାଇଛନ୍ତି, ସେତିକି ଦେଉଛନ୍ତି। କିନ୍ତୁ ଅନ୍ୟଥା ଯେଉଁମାନେ ଇଏ ହେଇଯାଇଛନ୍ତି ସେମାନଙ୍କୁ ଦେଉନାହାନ୍ତି ରିପୋର୍ଟ। ଦ୍ୱିତୀୟ କଥା କ'ଣ କହୁଥିଲେ?
ଦ୍ୱିତୀୟ କଥା କହୁଥିଲି ଯେ ରେସ୍କ୍ୟୁ ଅପରେସନ ଶେଷ ହେଇନି।
ସକାଳୁ ସେ
ରାଜନୈତିକ ସ୍ୱାର୍ଥକୁ ସମସ୍ତେ ଯାଇକି ସହଯୋଗ କରୁଛନ୍ତି।
ସମସ୍ତେ।
କିନ୍ତୁ ପ୍ରଧାନମନ୍ତ୍ରୀ ଏଥିରେ ରାଜନୀତି ପୁରେଇକି ରାଜ୍ୟ ସରକାରଙ୍କୁ ମାନେ ପ୍ରଶଂସା କରିକି ଚାଲିଯିବା କଂଗ୍ରେସ କେମିତି ଦେଖେ?
କେବଳ ରାଜ୍ୟ ସରକାର ସେଠି ତାଙ୍କର ଲୋକମାନେ ଯାଇନାହାନ୍ତି, ସେଥିରେ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଏବଂ ଯେଉଁମାନେ ସେ ରେସ୍କ୍ୟୁ କାମରେ ଅଂଶଗ୍ରହଣ କରିଥିଲେ, ଏନ୍ଜିଓଠୁ ଆରମ୍ଭ କରି ସେ ପାଖ ଆଖ ଅଞ୍ଚଳରୁ କହିଲି ସେ ଭାଷାରେ ପରା ମୁଁ ଯେ ସେଇ ଅଞ୍ଚଳର ଲୋକମାନେ ଦେବଦୂତ ଭାବରେ ଯାଇକରି ସେ ଲୋକମାନଙ୍କୁ ଯେଉଁ ଟ୍ରେନ୍ ଭିତରୁ ବାହାର କରିଛନ୍ତି, ମାନେ ଲୋମହର୍ଷଣକାରୀ। ଆପଣ ଯଦି ଦେଖିବେ ସେ ସିନେରୀ, କମ୍ପାର୍ଟମେଣ୍ଟ ଉପରେ କିଏ ଛିଡ଼ା ହେଇଛି, କିଏ ତଳେ ଭିତରେ ଠିଆ ହେଇଛି, କିଏ ହାତ ଆଣୁଛି, କିଏ କାନ୍ଦୁଛି, ସେ ଭିତରେ ମାନେ ହୋ ଆ ଆ କରି କାନ୍ଦିଲା ବେଳକୁ ତାକୁ ଆଣିପାରୁନାହାନ୍ତି। ଏଇ ଅବସ୍ଥା। ସେ ସିନେରୀ ଦେଖିଲେ ମାନେ ଛାତିରେ କୋହ ଆଉ ଆଖିରେ ଲୁହ ଖାଲି ଆମେ ଦବେଇକି ରଖିବା କଥା ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ। ଭାରି ଦର୍ଦନାକ, ମାନେ ମୁଁ ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବେ କହି ବି ପାରୁନାହିଁ। ହଁ, ଏ ପ୍ରକାର ହେଇଛି ସେ ସିନେରିଓ। ଯେଉଁମାନେ ଯଦି ଥରେ ଯାଇକରି ଦେଖିଦେବେ ଯେଉଁ ଡେଡ଼୍ ବଡ଼ି ପଡ଼ିଛି ସେଠି, ମାନେ ସେଠି ମୁଣ୍ଡରେ ହାତ ଦେଇକରି ବସିଯିବେ, ଏଇ ଅବସ୍ଥା ସେଠି। ତେଣୁକରି ଭାରି ଏଇ ଅବସ୍ଥା ଯେମିତି ଭଗବାନ ନ କରନ୍ତୁ। ଏଇ ଯେଉଁ ରେଲୱେ ଡିପାର୍ଟମେଣ୍ଟ ଯେ ମନ୍ତ୍ରୀ ଇମିଡ଼ିଏଟ୍ ଇସ୍ତଫା ଦିଅନ୍ତୁ। ଆଉ ଏ ପ୍ରକାର ଭାବରେ ଯେମିତି ନେଗ୍ଲେକ୍ଟ କରୁଛନ୍ତି ସବୁ ଜିନିଷକୁ, ସେସବୁକୁ ନେଗ୍ଲେକ୍ଟ ନ କରି ବିଜେପି ସରକାର ରାଜନୀତି ନ କରନ୍ତୁ। ଏଠି ଖାଲି ରାଜ୍ୟ ସରକାରକୁ ଧନ୍ୟବାଦ ଦେଇ ଦେଇକି ଚାଲିଗଲେ ସେଟା କେବଳ ଠିକ୍ ହେଇଯିବ ବୋଲି ସେ ଭାବନ୍ତୁ ନାହିଁ। ଓଡ଼ିଶାର ବହୁତ କୋଣ କୋଣରୁ ଲୋକ ଯାଇକରି, ଯେଉଁ ସାମ୍ବାଦିକ ଭାଇମାନେ ଯାଇକରି ସେଠି ଦିନ ରାତି କଷ୍ଟ କରି, ଏଲାଉ ବି କରୁନାହାନ୍ତି ଭିତରକୁ, କେତେ କଷ୍ଟରେ ଯାଇକରି ସେମାନେ ସେସବୁକୁ ବାହାର କରିବାରେ ଲାଗିଛନ୍ତି। ସେମାନେ ଦେଖିଲେ କାବା ହେଇଯିବେ ଆପଣମାନେ। ସେ ଜାଗାରେ ଦୀର୍ଘ 2 ଦିନ ଧରିକିରି ଆମେ ଯେଉଁ ପ୍ରକାର ଭାବରେ ସେଠି ବୁଲିକରି ଦେଖିଛୁ ସବୁ, ବହୁତ ମାନେ ହୃଦୟସ୍ପର୍ଶୀ। ଏମିତି ଭଗବାନ ନ କରନ୍ତୁ କାହାକୁ। Any question, any more?